ବିରୋଧୀ ଦଳ ନେତା ରାହୁଲଙ୍କ ନାଁରେ ଥାନାରେ ଏତଲା। ଏତଲା ଦେଲେ ସାଂସଦ ଅନୁରାଗ ଠାକୁର ଓ ବାଂଶୁରୀ ସ୍ୱରାଜ। ସଂସଦ ଭବନର ସିଡ଼ିରୁ ଦୁଇ ସାଂସଦକୁ ଠେଲିଦେବା ଘଟଣା ରାହୁଲଙ୍କୁ ପଡ଼ିଛି ମହଙ୍ଗା। ଠେଲିବାକୁ ରାହୁଲଙ୍କର ସ୍ୱୀକାର। ବିଜେପି ଉପରେ ଖଡ଼ଗେଙ୍କ ପାଲଟା ଅଭିଯୋଗ। ଦିଲ୍ଲୀ ସଂସଦ ଭବନର ଘଟଣାକୁ ନେଇ ରାଜ୍ୟରେ କାଦୁଅ ଫିଙ୍ଗା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଲେ, ପ୍ରତାପ କରୁଛନ୍ତି ଡ୍ରାମା। ବିଜେପି କହିଲା, ଚଳିବନି ରାହୁଲଙ୍କ ଗୁଣ୍ଡାଗର୍ଦ୍ଦି, ଲୋକେ ଦେବେନି କ୍ଷମା। ସେପଟେ ପ୍ରତାପଙ୍କୁ ଭେଟିଲେ ଦେବାଶିଷ, କହିଲେ ଓଡ଼ିଆ ବୋଲି ଜଣାଇଲି ସମବେଦନା। ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସିବିଆଇ ଶାଖାର ଅଧିକାରୀ। ନୋଟିସ ପରେ ବି ସିବିଆଇରେ ଏଯାଏ ହାଜର ହେଉନାହାନ୍ତି ବିଷ୍ଣୁପଦ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ଜେଲରେ ଥିବା ତିନି ଜଣଙ୍କୁ ତଳ କୋର୍ଟରେ ଜାମିନ। ପ୍ରଶ୍ନ ଉଠିଲା, କାହା ଚାପରେ ଚପିଲା ସିବିଆଇ? କିଏ କରିଛି ଜାମିନ ସୁପାରିଶ? ଯେତେ ଖୋଜିଲେ ସେତେ ମିଳୁଛି ନୂଆ ନୂଆ ତଥ୍ୟ। ଦ୍ୱିତୀୟ ଦିନରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଚାଲିଛି ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଘଟଣାରେ ଦାନପାଲିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ସମ୍ବଲପୁର ଓ ଦିଲ୍ଲୀରେ ଇଡି ଏକକାଳୀନ କରିଥିଲା ଚଢ଼ାଉ। ରାଜରାସ୍ତାରେ ରାତି କାଟୁଛନ୍ତି ଆଶା କର୍ମୀ। ବିଧାନସଭା ନଥାଇ ବି ରାଜପଥରେ ପକାଇଛନ୍ତି ଡେରା। ଆନ୍ଦୋଳନ ନା ହକ୍ ପାଇଁ କରୁଛନ୍ତି ଗର୍ଜନ? ପ୍ରାୟୋଜିତ ଗନ୍ଧ ବାହାରୁଛି ବିଜେପି। ମିଶନ ଶକ୍ତି ଆନ୍ଦୋଳନରୁ କଣ କିଛି ଶିଖି ପାରିଲେନି ଆଶାକର୍ମୀ? ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ବିଧାୟକଙ୍କ ଟ୍ରେନିଂ ସେଣ୍ଟରରେ ଦେବେ ଯୋଗ। ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି ପ୍ରସ୍ତାବ। ମାସର ଶେଷ ସପ୍ତାହରେ ଆସିବା ନେଇ କାର୍ଯ୍ୟକ୍ରମ ହୋଇପାରେ ଚୂଡ଼ାନ୍ତ। ଲଘୁଚାପ ଭୟ ଘାରିଛି ଉପକୂଳ ଚାଷୀଙ୍କୁ। ବଦଳୁଛି ପାଗର ମିଜାଜ। ଅମଳକ୍ଷମ ଧାନକୁ ସାଇତିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ କୂଳ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ 22 ପର୍ଯ୍ୟନ୍ତ ରହିଛି ବର୍ଷା ସମ୍ଭାବନା। କଟକ ଓ ଜଗତସିଂହପୁରରେ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୁରୁତର ଆହତ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦିଆଗଲା ସିଡ଼ିରୁ। ପଛରୁ ରାହୁଲ ଗାନ୍ଧୀ ଠେଲିଥିବା ହୋଇଛି ଅଭିଯୋଗ। ସଂସଦ ଭବନ ଭଳି ପବିତ୍ର ଗୃହରେ ଘଟିଛି ଏଭଳି ଅଘଟଣ। ଦୋଷ ଠେଲା ଠେଲିରେ ବଢୁଛି ବିବାଦ। କିଏ କହୁଛି ସତ, କଂଗ୍ରେସ ନା ବିଜେପି? ଏ ଘଟଣାକୁ ନେଇ ରାଜ୍ୟରେ ଚାଲିଛି କାଦୁଅ ଫିଙ୍ଗା। କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ସହଜରେ ଦୋଷକୁ ମାନି ପାରୁନାହାନ୍ତି। ସେହିଭଳି ଦଳୀୟ ମୁଖପାତ୍ର ବି ଘଟଣାର ଭିନ୍ନ ଚିତ୍ର ବଖାଣୁଛନ୍ତି, ଯାହାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି କଂଗ୍ରେସ ଦଳର ଭବିଷ୍ୟତ ରାହୁଲ ଗାନ୍ଧୀଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ସାଂସଦ ପ୍ରତାପଙ୍କୁ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ରାମ ମନୋହର ଲୋହିଆ ହସ୍ପିଟାଲରେ ତାଙ୍କୁ କରାଯାଇଛି ଭର୍ତ୍ତି। ସଂସଦର କାର୍ଯ୍ୟକାଳ ସରିବ ଆସନ୍ତାକାଲି। ଗୃହରେ ସମ୍ବିଧାନ ସଂଶୋଧନ ନେଇ ହେଉଛି ତୁମ୍ବି ତୋଫାନ। କିନ୍ତୁ ରାହୁଲଙ୍କ ଗୁଣ୍ଡାଗର୍ଦ୍ଦିକୁ ନାପସନ୍ଦ କରିଛନ୍ତି ବିଜେପି ସାଂସଦ। ଖାଲି ପ୍ରତାପ ଷଡ଼ଙ୍ଗୀ ନୁହନ୍ତି, ଅନ୍ୟ ଜଣେ ସାଂସଦ ବି ହୋଇଛନ୍ତି ଗୁରୁତର ଆହତ। ଏପରିକି ଆଇସିୟୁରେ ବି ଭର୍ତ୍ତି ହୋଇଛନ୍ତି। ପ୍ରତାପଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। କିନ୍ତୁ ରାହୁଲ ତାଙ୍କୁ ସମବେଦନା ଜଣାଇବା ବଦଳରେ ଓଲଟା କରୁଛନ୍ତି ଯୁକ୍ତି। କହିଛନ୍ତି, ସଂସଦ ଭିତରକୁ ଯିବାରେ ଆମକୁ ଦିଆଯାଉଥିଲା ବାଧା, ଯାହାକି ସୁସ୍ଥ ଗଣତନ୍ତ୍ରର ଉଦାହରଣ ନୁହେଁ। ସଂସଦ ଉପରେ ସମସ୍ତଙ୍କର ରହିଛି ଅଧିକାର। ବାବା ସାହେବଙ୍କ ନାଁକୁ ନେଇ ରାଜନୀତି କରୁଛି ବିଜେପି। ମୋତେ ପଛରୁ କେହି ଠେଲିଦେବାରୁ ମୁଁ ପଡ଼ିଯାଇଥିଲି ସାଂସଦଙ୍କ ଉପରେ। ତାହେଲେ ପ୍ରଶ୍ନ ଉଠୁଛି, ଠେଲିଲା କିଏ? ଯାହାର ଏକ ତଦନ୍ତ ହେବା ଜରୁରୀ। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବାସ୍ତବରେ କଣ ଘଟିଥିଲା ଘଟଣାସ୍ଥଳରେ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅନ୍ୟ ରାଜ୍ୟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି ଘଟଣା ସମ୍ପର୍କରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରାଜୁ ବି କରିଛନ୍ତି ଘଟଣାର ଦୃଢ଼ ନିନ୍ଦା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ରାହୁଲଙ୍କୁ କରିଛନ୍ତି ସମାଲୋଚନା। ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇ ସାଂସଦଙ୍କ ସହ ହୋଇଛନ୍ତି କଥାବାର୍ତ୍ତା। ସାଂସଦ ମୁକେଶ ରାଜପୁତ ଆଇସିୟୁରେ ଭର୍ତ୍ତି ହୋଇଥିଲେ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି ମୋଦି। ଏଭଳି ଘଟଣା ଦୁଃଖଦାୟକ ବୋଲି କହିଛନ୍ତି ଅନେକ ନେତା। କିନ୍ତୁ ପ୍ରଧାନମନ୍ତ୍ରୀ ଏହା ଉପରେ କଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, NTV. Salepur ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି, ଆର୍ଥିକ ଅନିୟମିତତା ଓ କ୍ଷମତାର ହୋଇଛି ଦୁରୁପଯୋଗ। ନା ହେଉଛି ତଦନ୍ତ, ନା ହେବ କାର୍ଯ୍ୟାନୁଷ୍ଠାନ। ହେଲେ ଏସବୁ ଅନ୍ୟାୟକୁ ପ୍ରତିବାଦ କରିବାକୁ ପୁଣି ଲଢ଼େଇ ଆରମ୍ଭ କରିଛନ୍ତି ପ୍ରକାଶ ବେହେରା। ଦୀର୍ଘ 5 ବର୍ଷ ଧରି ଅନିୟମିତତା ଲାଗି ରହିଛି ସାଲେପୁର ବ୍ଲକରେ। ବିଡିଓ ପରେ ବିଡିଓ ବଦଳୁଛନ୍ତି, ହେଲେ କେହି କୈଫତ ମାଗିବାକୁ ସାହସ କରିପାରୁନାହାନ୍ତି। ଦୀର୍ଘ 24 ବର୍ଷର ବିଜେଡି ସରକାର ବାନ୍ଧି ଦେଇଥିଲା ତାଙ୍କ ହାତ। ହେଲେ 2024ରେ ସବୁ ହୋଇଛି ଓଲଟ ପାଲଟ। ଯଦିଓ ପୂର୍ବ ବିଧାୟକ ଏଠି ବିଜୟୀ ହୋଇଛନ୍ତି, ହେଲେ ରାଜ୍ୟରେ ଚାଲିଛି ବିଜେପିର ସରକାର। ନୂଆ ସରକାର, ନୂଆ ଆକ୍ସନ। ଆଉ ଲୋକେ ଆଶା କରିଛନ୍ତି, ନୂଆ ସରକାର ବଦଳାଇ ଦେବେ ସାଲେପୁର ଶାସନକୁ। ଦୁର୍ନୀତିକୁ ଦେବେନି ପ୍ରଶ୍ରୟ। ଯିଏ ବି ଦୁର୍ନୀତି କରିବ, ତାକୁ ମିଳିବ ଦଣ୍ଡ। ଯାହାକୁ ଢାଲ କରିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ନିଜର ସମର୍ଥକଙ୍କ ସହ ଯାଇ ବିଡିଓଙ୍କୁ ଦେଇଛନ୍ତି 14 ଦଫାର ଦାବିପତ୍ର। ଖାଲି ଦାବିପତ୍ର ଦେଇନାହାନ୍ତି, ଜିଲ୍ଲାପାଳଙ୍କ ତଦନ୍ତ ଦାବି ମଧ୍ୟ କରିଛନ୍ତି। ବ୍ଲକରେ ଏବେ ବି ପଡୁଛି ବିଧାୟକଙ୍କ ରାଜନୈତିକ ଚାପ। ମିଶନ ଶକ୍ତି, ସିଆରପି, ଏମବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏପରିକି ଇସି ନିଯୁକ୍ତିରେ ହୋଇଛି ଅନିୟମିତତା। ଦୀର୍ଘଦିନ ଧରି ଏବିଡିଓ ଦଳୀୟ ପୃଷ୍ଠପୋଷକତାରେ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ସେହିପରି ମନରେଗା ଯୋଜନାରେ ବି ମଧ୍ୟ ହୋଇଛି ଦୁର୍ନୀତି, ଯାହାର ତଦନ୍ତ ଏକାନ୍ତ ଜରୁରୀ। 2021ରୁ 2024 ଆର୍ଥିକ ବର୍ଷରେ ସିକ୍ୟୁରିଟି ଅର୍ଥକୁ ହଡପ, ସ୍ୱଚ୍ଛ ଭାରତ ପାଇଖାନା ଟଙ୍କା ହଡପ, ବିଧାୟକ ଓ ସାଂସଦ ପାଣ୍ଠିର ଟଙ୍କା ହରିଲୁଟ, ସର୍ବଶିକ୍ଷା ଯୋଜନା କାମ ମନଇଚ୍ଛା କରିବା, ରାସନ କାର୍ଡରେ ଜାଲିଆତି, ପ୍ରକଳ୍ପ କାମର ଜିଆଇ ଟ୍ୟାଗ ନ କରିବା ଭଳି ଅନିୟମିତତା ବ୍ଲକରେ ହୋଇଛି ବୋଲି ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି। ଏପରିକି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତାହା ବି ମିଳୁନି ବୋଲି ପ୍ରକାଶ ଅଭିଯୋଗ କରିଛନ୍ତି। ଏସବୁ ଦୁର୍ନୀତିର ତଦନ୍ତ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ବ୍ଲକକୁ ଅଚଳ କରିଦେବାକୁ ଚେତାବନୀ ଦେଇଛନ୍ତି ପ୍ରାକ୍ତନ ବିଧାୟକ ପ୍ରକାଶ ବେହେରା।
ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ଜନସାଧାରଣ ମାନେ ଅଛନ୍ତି, ବିଭିନ୍ନ ସଂଗଠନର ଲୋକମାନଙ୍କର ବିଭିନ୍ନ ଦାବି, ଯେଉଁ କଥା ବାରମ୍ବାର ସାଲେପୁର ବ୍ଲକ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇକି ଆସିଛି ଏବଂ ଯେଉଁଭଳି ଭାବରେ ସାଲେପୁର ବ୍ଲକରେ ପ୍ରିୟାପ୍ରୀତି ପୋଷଣ କରାଯାଉଛି, ଯେଉଁଭଳି ଦୁର୍ନୀତି କରାଯାଇଛି, ଅର୍ଥ ଆତ୍ମସାତ କରାଯାଇଛି, କ୍ଷମତାର ଅପବ୍ୟବହାର କରାଯାଇଛି, ଏକଥା ସାଲେପୁର ବ୍ଲକ ପାଇଁ ନୂଆ କଥା ନୁହେଁ। କିନ୍ତୁ ଏ ବାବଦରେ ବାରମ୍ବାର ଅଭିଯୋଗ କରାଯାଇଛି। ଜନସାଧାରଣ ସେମାନଙ୍କର ହକ୍ ପାଇପାରୁନାହାନ୍ତି, ଆରଟିଆଇ ତଥ୍ୟ ମିଳିପାରୁନାହିଁ ଏବଂ ଏଠି ଇଣ୍ଟରେଷ୍ଟ ମନି, ଏମ୍ଏଲ୍ଏ ଲ୍ୟାଡ୍, ଏମ୍ପି ଲ୍ୟାଡ୍ ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି। ଅନେକ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରିୟାପ୍ରୀତି ପୋଷଣ କରାଯାଇଛି, କୌଣସି ନୀତି ନିୟମକୁ ବେଖାତିର କରିକି କରାଯାଇଛି ଏବଂ କିଛି ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଏଠି ପଲିଟିକାଲି ସାଟିସ୍ଫାଇ କରିବା ପାଇଁ କେବଳ ନିଯୁକ୍ତି କରିକି ରଖାଯାଇଛି, ଯେଉଁମାନେ ତାଙ୍କର କ୍ଷମତା ବାହାରେ ମଧ୍ୟ କାମ କରିଛନ୍ତି, ଅର୍ଥ ହଡ଼ପ କରିଛନ୍ତି, କ୍ଷମତାକୁ ଅପବ୍ୟବହାର କରିଛନ୍ତି। ଏଭଳି ଅନେକ ଅଭିଯୋଗ ଏଠି ଲୋକମାନଙ୍କର ଅଭିଯୋଗ କ'ଣ ଆମେ ଆଜି ବ୍ଲକ ପ୍ରଶାସନରେ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ସେ ବାବଦରେ ଦିଆଯିବ ଏବଂ ଆମେ ଆଶା କରିବୁ ଯେ ନିଶ୍ଚିନ୍ତ ଭାବରେ ଯାହା ବିଡ଼ିଓ କହିଛନ୍ତି, 15 ଦିନ ଭିତରେ ସେ ଯାହା ଯାହା ଆମର ଅଭିଯୋଗ ରହିଛି ତାକୁ ସମାଧାନ କରିବେ, ଲୋକମାନଙ୍କର ହକ୍କୁ ଯାହା ଅଛି ତାକୁ ପୂରଣ କରିବେ ଏବଂ ସେ ବାବଦରେ ଆମକୁ କମ୍ୟୁନିକେଟ୍ କରିବେ। ଏବଂ ଦିନ ଭିତରେ ନ କରାଯାଏ, ତାହେଲେ ଏଠି ମୁଁ କହିଛି ତାଙ୍କୁ ଯେ ଏ କଥା ନୂଆ କଥା ନୁହେଁ, ବାରମ୍ବାର 2 ବର୍ଷ 3 ବର୍ଷ ଧରିକି ଏଭଳି କାମ କରାଯାଇଛି। ଇଣ୍ଟରେଷ୍ଟ ମନିଠୁ ନେଇକି ଏଠି ସିକ୍ୟୁରିଟି ଡିପୋଜିଟ୍ ଯେଉଁଗୁଡ଼ା ଥିଲା, ତାକୁ ମଧ୍ୟ ହଡ଼ପ କରିଦିଆଯାଇଛି। ଏସବୁ ବାବଦରେ ଯଦି ଠିକ୍ ଭାବରେ କରା ନଯାଏ, ତାହେଲେ ଏଠି ବ୍ଲକରେ କୌଣସି ହଡ଼ତାଲ ହେବ ନାହିଁ, କୌଣସି ବିକ୍ଷୋଭ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ବ୍ଲକର କାର୍ଯ୍ୟକ୍ରମକୁ ଠପ୍ କରିଦିଆଯିବ, ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦିଆଯିବ।
Bureau report, NTV. Patna ଅଞ୍ଚଳକୁ ଫେରିଛି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ। ମୃତକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟେଙ୍ଗେରା ପଥର ଗାଁର ବନମାଳୀ ବରିହା। ବୟସ ମାତ୍ର 21। କେତେ ସେ ସ୍ୱପ୍ନ ଦେଖିଥିଲେ। ମାତ୍ର 10 ଦିନ ତଳେ ଯାଇଥିଲେ ଦାଦନ, ଆଉ ରବିବାର ଘଟିଥିଲା ତାଙ୍କର ମୃତ୍ୟୁ। ଦାଦନ ସର୍ଦ୍ଦାରଙ୍କ ନିର୍ଯାତନା ତାଙ୍କ ମୃତ୍ୟୁର କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ପହଞ୍ଚିଛି ଗାଁରେ, ହେଲେ ବନମାଳୀଙ୍କ ସହ ଯାଇଥିବା ବୃଦ୍ଧ ମହେନ୍ଦ୍ରା ବରିହାଙ୍କୁ ବନ୍ଧକ ରଖିଛି ଇଟାଭାଟି ମାଲିକ। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଦାଦନ ସର୍ଦ୍ଦାର ଟଙ୍କା ଦେଇ ମୁହଁ ବନ୍ଦ କରୁଥିବା ଅଭିଯୋଗ ହେଉଛି। ଏନେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ବେଲପଡ଼ା ଥାନା କାନ୍ଧେନଝୁଲା ଗାଁର ଦାଦନ ସର୍ଦ୍ଦାର ଗୋପ ଟେଙ୍ଗରାପଥର ଗାଁର ହାଡୁ ବରିହା, ସ୍ତ୍ରୀ ପୂର୍ଣ୍ଣିମା ବରିହା, କୁନି ଝିଅ ରଞ୍ଜୁ ବରିହା ଓ ପୁତୁରା ବନମାଳୀ ବରିହା ସହିତ ବୁକାଝୁଲା ଗାଁର ସମ୍ପର୍କୀୟ ମାମୁଁ ମହେନ୍ଦ୍ରା ବରିହାଙ୍କୁ 2 ମାସ ତଳେ ସିକନ୍ଦରାବାଦ ନେଇଥିଲା। ମୁଣ୍ଡ ପିଛା 45,000 ହିସାବରେ 1,50,000 ଟଙ୍କା ଦେଇଥିଲା ସର୍ଦ୍ଦାର। ବାଇକ୍ କିଣିବ ବୋଲି ବନମାଳୀ ନେଇଥିଲା ବଇନା। ଆଉ ମୃତ୍ୟୁର 10 ଦିନ ପୂର୍ବରୁ ଯାଇଥିଲା ଦାଦନ ଖଟିବାକୁ। ଦାଦନ ସର୍ଦ୍ଦାରର ନିର୍ଯାତନା ଏବଂ ଅତ୍ୟଧିକ କାମ ଯୋଗୁଁ ଗତ ରବିବାର ମୃତ୍ୟୁ ଘଟିଥିଲା ବନମାଳୀର। ମାଲିକ ଶବକୁ ପୋଡ଼ିଦେବାକୁ ପରିବାର ଉପରେ ମଧ୍ୟ ଚାପ ପକାଇଥିଲା। ହେଲେ ଶବ ଘରକୁ ଆଣିବାକୁ ଅଡ଼ି ବସିଥିଲେ କକା କାକି। କିନ୍ତୁ ସର୍ଦ୍ଦାର ବୃଦ୍ଧ ମହେନ୍ଦ୍ରଙ୍କୁ ବନ୍ଧକ ରଖି ଶବ ସହ ପରିବାର ଲୋକଙ୍କୁ ଛାଡ଼ିଥିଲା ଗାଁକୁ। ଗାଁରେ ଶବ ପହଞ୍ଚିବା ପରେ ସର୍ଦ୍ଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଲରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ସେପଟେ ବନ୍ଧକ ଥିବା ବୃଦ୍ଧଙ୍କ ଅବସ୍ଥା କେମିତି ଥିବ, ତାହା ଏବେ ବି ସନ୍ଦେହ ଘେରରେ। ଦାନା ପାଇଁ ଦାଦନ ଯାଇଥିବା ପରିବାରର ଭେଣ୍ଡିଆ ପୁଅ ଛାଡ଼ି ଦେଇଛି ହାତ। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏ ଦିଗରେ ତୁରନ୍ତ ଏସ୍ପି ପଦକ୍ଷେପ ନେଇ ସମ୍ପୃକ୍ତ ଦାଦନ ସର୍ଦ୍ଦାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଅପରାଧୀ ଏବେ ନୂଆ ନୂଆ ଉପାୟ କରୁଛନ୍ତି। ପୋଲିସକୁ ମଧ୍ୟ ଅପରାଧୀଙ୍କ ଠାରୁ ପାଦେ ଆଗକୁ ରହିବାକୁ ପଡ଼ିବ। କଟକର 69ତମ ପୋଲିସ ଡ୍ୟୁଟି ମିଟ୍ ଉଦଯାପନୀ ଉତ୍ସବରେ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ପୋଲିସ ବଳର ଆଧୁନିକକରଣ, ପୋଲିସ ବ୍ୟବସ୍ଥାର ସଂସ୍କାର, ପୋଲିସ ଅନୁସନ୍ଧାନ ପାଇଁ ଭିତ୍ତିଭୂମି ଓ ପ୍ରଶିକ୍ଷଣ, ମାନବ ସମ୍ବଳ ଅତ୍ୟନ୍ତ ଜରୁରୀ। ପୋଲିସ ବିଭାଗର ଆଧୁନିକରଣକୁ ସରକାର ସର୍ବୋଚ୍ଚ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସମଗ୍ର ରାଜ୍ୟରେ ଗାଡ଼ି ସଂଖ୍ୟା ବଢ଼ାଯିବ। ପୋଲିସ ପାଟ୍ରୋଲିଂ ଓ ତଦନ୍ତ ଦ୍ୱାରା ଅପରାଧୀଙ୍କୁ ଧରିବା ଆହୁରି ସହଜ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଜିଲ୍ଲାର ଅସ୍ତରଙ୍ଗ, ବଳଙ୍ଗା ଓ ଡେଲେଙ୍ଗ ପୋଲିସ ଷ୍ଟେସନର ନୂତନ ଗୃହର ଉଦ୍ଘାଟନ କରିଛନ୍ତି। ପୋଲିସ ବାହିନୀକୁ ସଶକ୍ତ କରିବାକୁ 10,000 ପଦବୀ ପୂରଣ କରାଯିବ। ସେହିପରି ପୋଲିସ ଥାନାକୁ 9000 ବାଇକ୍ ମଧ୍ୟ ଯୋଗାଇ ଦିଆଯିବ। ନିକଟରେ ଗୃହରେ ପାରିତ ବଜେଟରେ ଏନେଇ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଗୃହରକ୍ଷୀ ପଦବୀ ପୂରଣ କରାଯିବ। ସାଇବର କ୍ରାଇମ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଛନ୍ତି। ସାଇବର ଠକେଇ, ଡିଜିଟାଲ ଆରେଷ୍ଟ, ଇନଭେଷ୍ଟମେଣ୍ଟ ଠକେଇ ଆଦି ଅପରାଧ ବଢିଛି। ସାଇବର ଅପରାଧ ରୋକିବା ଏକ ବଡ଼ ଆହ୍ୱାନ। ଏଣୁ ସାଇବର ସେଲକୁ ସୁଦୃଢ଼ କରିବାକୁ ସରକାର ସଂକଳ୍ପବଦ୍ଧ। ଯେଉଁ ଜିଲ୍ଲାରେ ସାଇବର ଥାନା ନାହିଁ, ସେଠାରେ ତାହା ସ୍ଥାପନ କରାଯିବ। ମହିଳା ହିଂସା ବିରୁଦ୍ଧରେ ରାଜ୍ୟ ଓ କେନ୍ଦ୍ର ସରକାର ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଦଣ୍ଡ ହାରକୁ ଜାତୀୟ ସ୍ତରକୁ ନେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାର ନିଜ ସ୍ତରରେ ଅଧିକ ମହିଳା କୋର୍ଟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ସବୁ କେସ୍ ଉପରେ ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ଜରୁରୀ, ଯାହାକି ପୋଲିସ ପ୍ରତି ଶୁଭଙ୍କର ହେବ। ଆଗାମୀ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓ ଓ ନକ୍ସଲ ହିଂସାକୁ ସମୂଳେ ନିପାତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ବିଶେଷ ଜ୍ଞାନ ଓ ନୂତନ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। କ୍ରାଇମ ବ୍ରାଞ୍ଚର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଓଡ଼ିଶା ପୋଲିସ ବହୁ ସଫଳତା ପାଇଛି। ପୋଲିସ ନିଜର ସେବା ଓ ସୁରକ୍ଷା ସ୍ଲୋଗାନକୁ ପାଳନ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ସ୍ୱାଗତ ଭାଷଣ ଦେଇଥିଲେ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି କ୍ରାଇମ ବ୍ରାଞ୍ଚର ବିନୟତୋଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତର ପ୍ରେମନଗରରୁ ଜଣେ ବାଘ ଛାଲ ବେପାରୀଙ୍କୁ ଧରିଛି ଭିଜିଲାନ୍ସ। ତା ନିକଟରୁ ଦୁଇଟି କଲରାପତ୍ରିଆ ବାଘ ଛାଲ ଜବତ କରିଛି। ବାଘ ଛାଲ ଡିଲ୍ ଚାଲିଥିବା ସମୟରେ ମାଡ଼ି ବସିଛି କଟକ ଭିଜିଲାନ୍ସ ଟିମ୍। କଟକ ବନ ବିଭାଗ ଉତ୍ତରର ଭିଜିଲାନ୍ସ ଅଧିକାରୀ ରଜନୀ କୁମାର ମହାନ୍ତିଙ୍କ ଟିମ୍ ଏବଂ ରାୟଗଡ଼ା ସଦର ରେଞ୍ଜର 6 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ରାସ୍ତା ନିକଟ ଏକ ଲଜ୍ରେ ଡିଲ୍ ଚାଲିଥିବା ବେଳେ ଅଭିଯୁକ୍ତକୁ ଧରିଥିଲା ବିଭାଗ। ରାୟଗଡ଼ା ବ୍ଲକର ପ୍ରେମନଗର ଅଞ୍ଚଳର ରେଡ୍ଡି କୌଶଲ୍ୟାକୁ ଗିରଫ କରିବା ସହିତ ତା ନିକଟରୁ ଦୁଇଟି କଲରାପତ୍ରିଆ ବାଘଛାଲ ଜବତ କରିଥିଲା ଟିମ୍। ରେଡ୍ଡି ରାୟଗଡ଼ା ସହରର 326 ଜାତୀୟ ରାଜପଥ ସତ୍ୟମ ଶିବମ ହୋଟେଲ ନିକଟରେ ବାଘଛାଲ କିଣିବାକୁ ଆସୁଥିବା ଗ୍ରାହକକୁ ଅପେକ୍ଷା କରିଥିଲା। ଭିଜିଲାନ୍ସ ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବିଶ୍ୱସ୍ତରୁ ଖବର ମିଳିଲା ଏବଂ ସେଲ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଇଟା ଗୋଟେ ରେଡ଼୍ ହେଲା। ଏଇଟା ଭିଜିଲାନ୍ସର ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ସଫଳତା ହାସଲ କରିଛି। ୱାଇଲ୍ଡ ଲାଇଫ୍ କେସ୍ରେ ଦୁଇଟା ବାଘ, ଲିଓପାର୍ଡ଼, କଲରାପତ୍ରିଆ ବାଘ ଆମର ରାୟଗଡ଼ା ଟାଉନରୁ ଧରାଗଲା ଏବଂ ସେ ଲୋକଟି ବି ଆରେଷ୍ଟ ହେଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ସବିଶେଷ ତଥ୍ୟ ନିଶ୍ଚିତ ଭାବେ କାଲି ପରଦିନ ଆଡ଼କୁ ରାୟଗଡ଼ା ଡିଏଫ୍ଓ ଜଣାଇବେ। ଏବଂ ଏଇ ଯେଉଁ ରେଡ଼୍ ହେଲା, ଏଥିରେ ରାୟଗଡ଼ା ଡିଭିଜନର ବନ ଷ୍ଟାଫ୍ ମାନେ ଆମକୁ କୋଅପରେଟ୍ କଲେ, ଆସିଷ୍ଟାନ୍ସ ଦେଲେ। ତେଣୁ ଏଇଟା ଗୋଟେ ବହୁତ ସଫଳ ରେଡ଼୍ ହେଲା। ଏଇଟା ଭିଜିଲାନ୍ସ ଇତିହାସରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ୱାଇଲ୍ଡ ଲାଇଫ୍ କେସ୍ ଧରାଗଲା। ରାୟଗଡ଼ାର ଟାଉନ୍ ଏରିଆ ଗୋଟେ ହୋଟେଲ ଅଛି, ଶୁଭମ ହୋଟେଲ, ତାଙ୍କ ସେ ପାଖରୁ ଧରାଗଲା। ସେ ଲୋକର ନାଁ ରେଡ୍ଡି କୌଶଲ ବୋଲି ନାଁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତାର ଘର, ତାର ଡିଟେଲ୍ କେଉଁଠି, ଏଇଟା ପୁଣି ଇନଭେଷ୍ଟିଗେସନରେ ସବୁ ଡିଟେଲ୍, ବିଶେଷ ତଥ୍ୟ ଆପଣ ଡିଏଫ୍ଓ ଠାରୁ ପାଇପାରିବେ। ଅନ୍ୟମାନେ ସାମିଲ ଯାହା ଅଛି, ସେଟା ଅନୁସନ୍ଧାନ ପରେ ଜଣାପଡ଼ିବ। ବର୍ତ୍ତମାନ ଜଣେ ଗିରଫ ହେଇଛି, ଯାହାଠାରୁ ବାଘ ଚମଡ଼ା ଜପ୍ତି କରାଗଲା ଏବଂ ଏଟାର ଏଇ ଯେଉଁ ପ୍ରାଇସ୍, ଆର ଅମୂଲ୍ୟ ସମ୍ପଦ ଏଇଟା, ଏଟାର ପ୍ରାଇସ୍ କିଛି କଳନା କରାଯାଇପାରିବନି। ଏଇଟା ଗୋଟେ ଜୀବନ୍ତ ଜନ୍ତୁକୁ ମରା ହେଇଛି, ଗୋଟେ ଯେଉଁଟା ଜଙ୍ଗଲର ଗୋଟେ ଭଲ ଜନ୍ତୁ, ଯାହାଫଳରେ କି ଜଙ୍ଗଲ ଶୋଭା ବୃଦ୍ଧି ପାଏ, ତାକୁ ହତ୍ୟା କରାହେଇଛି। ଆର ପ୍ରାଇସ୍ ଅମୂଲ୍ୟ ଆଜ୍ଞା।
ତଦନ୍ତ ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି, ତାହାର ଖୋଳତାଡ଼ କରୁଛି ଟିମ୍। ରାୟଗଡ଼ାରୁ ତପନ କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି। ହାତୀ ଦାନ୍ତ ମାଫିଆକୁ କାବୁ କଲା ବନ ବିଭାଗ। ବେଧଡ଼କ ଚାଲିଥିଲା ହାତୀ ଦାନ୍ତ ଚୋରା କାରବାର। ଶେଷରେ ଆକ୍ସନ ମୋଡକୁ ଆସିଥିଲା ଏସିଏଫ୍ ଟିମ୍। ହାତୀ ଦାନ୍ତ ମାଫିଆଙ୍କୁ କାବୁ କରିଛି ମୁନିଗୁଡ଼ା ବନ ବିଭାଗ। ଘଟଣାସ୍ଥଳରୁ 5 ଜଣ ମାଫିଆଙ୍କୁ କାବୁ କରିଛି ଟିମ୍। ମାତ୍ର ତଦନ୍ତ ପାଇଁ ବନ ବିଭାଗ ଟିମ୍ ଗାଁରେ ପହଞ୍ଚିବା ବେଳେ ପୁଷ୍ପା ଷ୍ଟାଇଲରେ ହୋଇଥିଲା ତାଙ୍କ ଉପରକୁ ଗୁଳିମାଡ଼। ନିଜ ଜୀବନ ବଞ୍ଚାଇ ଫେରିଥିଲେ ବନ ବିଭାଗ ଟିମ୍। ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗାଁରେ ଘଟିଛି ଏଭଳି ଘଟଣା। କିଛି ମାଫିଆ ହାତୀଦାନ୍ତ ବେପାର ପାଇଁ ଛତିଶଗଡ଼ ରାଜ୍ୟର ବେପାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ଛତିଶଗଡ଼ ଓ ମୁନିଗୁଡ଼ା ରେଞ୍ଜ ବନ ବିଭାଗ ମାଫିଆଙ୍କର କରିଥିଲା ପିଛା। ଏପରିକି ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ମଧ୍ୟ ଦେଇଥିଲା। ବନ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ଓ ଆମ୍ବାଦଳା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ହାତୀଦାନ୍ତ ବେପାର ବେଳେ ମାଫିଆଙ୍କୁ କାବୁ କରିଥିଲା ଟିମ୍। ମାଫିଆଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ତାର କରିଥିଲା ଖୋଳତାଡ଼। ସେମାନଙ୍କୁ ଖୋଜିବା ପାଇଁ ବନ ବିଭାଗ ଜରପା ଗାଁରେ ପହଞ୍ଚିଥିଲା। ହେଲେ ସେମାନଙ୍କର ପ୍ଲାନ୍ ଥିଲା ଓଲଟା। କିଛି ଦୁର୍ବୃତ୍ତ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଘର ଭିତରକୁ ପଶି ଯାଇଥିଲେ। ବନ ବିଭାଗ କର୍ମଚାରୀ ସେମାନଙ୍କୁ ପିଛା କରିବାରୁ ହୋଇଥିଲା ଗୁଳିମାଡ଼, ଯାହାଫଳରେ କି ନିଜ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀ ଫେରିଥିଲେ ସେଠାରୁ। କିନ୍ତୁ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଏସିଏଫ୍ ସନ୍ଦୀପ କୁମାର ପୃଷ୍ଟି ସୂଚନା ଦେଇଛନ୍ତି।
ଆମର ଏ ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରା ହେଇଥିଲା। ସେଇଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ। ନାଇଁ, ଏବେ ଯାଏ ତ 5ଟା ଆରେଷ୍ଟ କରାହେଇଛି। ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣ ଜଣାହବ। ଆଉ 2ଟା ହାତୀଦାନ୍ତ ଧରାହେଇଛି। ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ। ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ୍ରେ ଆମେ ତାଙ୍କୁ ଧରିଥିଲୁ। ହଁ, ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମେ ଆମର କମ୍ପ୍ଲେନ୍ ଦେଇଛୁ। ସେ ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବେ କହିଛନ୍ତି। ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ।
ରାୟଗଡ଼ାରୁ ତପନ କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି। ମାହାଙ୍ଗା ମାଟିର ଧୁରୀଣ ରାଜନେତା, ମାହାଙ୍ଗା ବିକାଶର ବାଇମୁଣ୍ଡି, ମାହାଙ୍ଗା ପାଣି ସାହିତ୍ୟର ପ୍ରଚାରକ, ମାହାଙ୍ଗାବାସୀଙ୍କ ହୃଦୟର ମଣିଷ, ଜଣେ ପ୍ରବୀଣ ସାହିତ୍ୟିକ ତଥା ସର୍ବୋପରି ସେ ଜଣେ ମେଳାପି ମଣିଷ। ଆମେ କହୁଛୁ ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ସରକାରଙ୍କ ପ୍ରାକ୍ତନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ଶେଖ ମତଲୁବ ଅଲିଙ୍କ କଥା। ସେହି ମହାନୁଭବଙ୍କର 82ତମ ଜୟନ୍ତୀ ପାଳିତ ହୋଇଛି ତାଙ୍କ ଜନ୍ମମାଟି ଖନ୍ଦୋଳରେ। ଶେଖ ମତଲୁବ ଅଲି ସ୍ମୃତି କମିଟି ଓ ହନୁମାନଜୀଉ ସାଂସ୍କୃତିକ ସଂସଦ ସହଯୋଗରେ ପାଳିତ ହୋଇଛି ଏହି ଉତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସଭାରେ ସଭାପତିତ୍ୱ କରିଥିଲେ ପ୍ରଫେସର ବିଜୟାନନ୍ଦ ସିଂ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକ, ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ସଦାନନ୍ଦ ବେହେରା, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ମତଲୁବ ଅଲିଙ୍କ ଅନୁଗାମୀ ତଥା ଶୁଭେଚ୍ଛୁ ଓ ମାହାଙ୍ଗାବାସୀ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ କାନୁନଗୋ ସ୍ୱର୍ଗତ ଅଲିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡକ୍ଟର ବିଜୟାନନ୍ଦ ସିଂ ସଭା ପରିଚାଳନା କରିଥିବା ବେଳେ ଆଇନଜୀବୀ ଦୀପକ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ଏହି ଅବସରରେ ସାହିତ୍ୟିକ ବାବାଜୀ ଚରଣ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସ୍କୁଲ ସ୍ତରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଉତ୍ସବରେ ସ୍ୱର୍ଗତ ଅଲିଙ୍କ ପୁତ୍ର ଶେଖ ମାସୁଦ ଅଲି, ପ୍ରଦ୍ୟୁମ୍ନ ବାରିକ, ଶେଖ କଲିମୁଲ୍ଲା, ରାଜେଶ କୁମାର ପାତ୍ର, ପଣ୍ଡିତ ପ୍ରଭାତ କରଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଉପସ୍ଥିତ ବକ୍ତାମାନେ ମତଲୁବ ଅଲିଙ୍କ ସମ୍ପର୍କରେ ଅନେକ ବକ୍ତବ୍ୟ ରଖିଥିଲେ। Bureau report, NTV. ରାଜ୍ୟରେ ଶୀତ ଲହରୀ, ଶୀତକୁ ସମ୍ଭାଳି ପାରୁନାହାନ୍ତି ଅନେକ। କାହା ପାଖରେ ଘର ନାହିଁ ତ କାହା ପାଖରେ ପୋଷାକ ନାହିଁ। ଏସବୁ ଦେଖି ସାହାଯ୍ୟ ଓ ସମ୍ପର୍କର ହାତ ବଢ଼ାଇଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ। ବାପାଙ୍କ ନାଁରେ ସଂସଦ ଗଢ଼ିଥିବା ଶଶଧର ନିଜ ସମ୍ବଳ ଅନୁସାରେ ନେଇଛନ୍ତି ଏଭଳି ପଦକ୍ଷେପ। ଆଉ କଟକ ସିଡିଏ 13 ନମ୍ବର ଅଧିବାସୀଙ୍କୁ ନେଇ ବାଣ୍ଟିଛନ୍ତି କମ୍ବଳ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ନିରୋଦ କୁମାର ସାହୁ, ଶିକ୍ଷାବିତ୍ ପଞ୍ଚାନନ ଗହନ, ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ, ଆଇନଜୀବୀ ପ୍ରସନ୍ନ କୁମାର ପଣ୍ଡା, ପ୍ରୀତିରଞ୍ଜନ ସ୍ୱାଇଁ, ବିମଳ କୁମାର ପରିଡ଼ାଙ୍କ ସହିତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ଶଶଧର ମଧ୍ୟ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସହିତ କମ୍ବଳ ବଣ୍ଟନ କରିଥିଲେ। ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି ଶଶଧର। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛାତ୍ର ଜୀବନ କାଳରୁ ଚାକିରି କ୍ଷେତ୍ର ପର୍ଯ୍ୟନ୍ତ ଶଶଧରଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସାହାଯ୍ୟ, ସହାନୁଭୂତି ଓ ଅନୁକମ୍ପା ରହିଆସିଛି। ଏହା ଆଗକୁ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Trilochan Panda, advocate, income tax. Parvati Gobinda ଯେଉଁ ସ୍ମୃତି ସଂସଦ କରିଛନ୍ତି, ତାକୁ ବହୁତ ଧନ୍ୟବାଦ ଦେବା କଥା, କାରଣ ଏ ତାଙ୍କର ସ୍ୱର୍ଗତ ପିତାମାତାଙ୍କର ନାମକୁ କେମିତି ଉଜ୍ଜୀବିତ କରି ରଖିବେ, ସେଥିପାଇଁ ସେ ତାରି ନାଁରେ ଗୋଟେ ଟ୍ରଷ୍ଟ କରିଛନ୍ତି। ଟ୍ରଷ୍ଟ ବି ରେଜିଷ୍ଟାର୍ଡ଼। ସେ ବହୁତ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଜାଗାରେ ଲୋକମାନଙ୍କର ଦରିଦ୍ର ଦୁଃଖୀ ରଖିମାନଙ୍କୁ ବହୁତ ସେବା କରୁଛନ୍ତି ବିଭିନ୍ନ ଜରିଆରେ। ଯତ୍ପର ନାସ୍ତି ତାଙ୍କର ଯେତିକି ଶକ୍ତି ସେଇ ଅନୁସାରେ ସେ କରିଚାଲିଛନ୍ତି। ସେଥିପାଇଁ ସେ ସଦାବେଳେ ଧନ୍ୟବାଦ ଆର୍ହ। ଏମିତି ଗୋଟେ ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ବି, ୟା ମାଧ୍ୟମରେ କେମିତି ଅନ୍ୟ ଲୋକମାନେ ସବୁ ଦରିଦ୍ରମାନଙ୍କର ସେବା କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ୟା ଦ୍ୱାରା କ'ଣ କି କିଛି ମାତ୍ରାରେ ତ ଲୋକ, ସବୁ ତ ହେଇପାରିବନି, କିଛି ମାତ୍ରାରେ ଲୋକ ନିଶ୍ଚିତ ଉପକୃତ ହେବେ। ଧନ୍ୟବାଦ ସାର୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସପ୍ତମ କମଳ ବଣ୍ଟନ କାର୍ଯ୍ୟକ୍ରମ କଟକ ସେକ୍ଟର 13ରେ ଆରମ୍ଭ ହୋଇଛି। ଏଇଟା ସପ୍ତମ, ମାନେ ପ୍ରଥମେ ଆମେ ଯାଜପୁର କରିଥିଲୁ, ତାପରେ ବାଲିଚନ୍ଦ୍ରପୁର କରିଥିଲୁ, ତାପରେ ଭଦ୍ରେଶ୍ୱର କରିଥିଲୁ, ତାପରେ ଆମର ଭୁବନେଶ୍ୱର ଲେପ୍ରୋସି ବସ୍ତିରେ କରିଥିଲୁ, ତାପରେ ଆମେ ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଫୁଟପାଥରେ ଭୁବନେଶ୍ୱର ଯେତେ ଶୋଇଥିଲେ ସେମାନଙ୍କ ପାଖରେ ଆମେ କମଳ ଏଇ ଶୀତବସ୍ତ୍ର ପହଞ୍ଚାଇଥିଲୁ। କାଲି ଆମର ଆଠଗଡ଼ରେ ଥିଲା, ଆଜି ଏଠି 13 ନମ୍ବର ସେକ୍ଟରରେ କରୁଛୁ। ଏ କାର୍ଯ୍ୟକ୍ରମ ଆମେ ରଖିଥିଲୁ, 110 କମଳ ଆଣିଥିଲୁ। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ନିରୋଦ କୁମାର ସାହୁ ମହୋଦୟଙ୍କୁ ଆମେ ଉଦ୍ଘାଟକ ଭାବେ ରଖିଥିଲୁ। ସେ ପ୍ରଥମ ଗୋଟିଏ କମଳ ଶୁଭାରମ୍ଭ କରିଥିଲେ। ତାପରେ ଆମର ଏଠି ବହୁ ଅତିଥିଗଣ ଥିଲେ, ତାଙ୍କରି ସହଯୋଗରେ ଏ କମଳ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଆମର ଉଦ୍ଦେଶ୍ୟ ହେଉଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ଯେତିକି ଗୁରୁତ୍ୱ ଦେଉ, ସେବା କାର୍ଯ୍ୟକୁ ସେତିକି ଗୁରୁତ୍ୱ ଦେଉ ଏବଂ ଆମେ ସେଇକୁ ଲକ୍ଷ୍ୟ କରି ଗଢ଼ି ଚାଲିଛୁ। ଆଉ ଗୋଟିଏ ଆମେ ଲକ୍ଷ୍ୟ ରଖିଛୁ, ଏଇ ପାର୍ବତୀ ଗୋବିନ୍ଦର ପ୍ରତ୍ୟେକ ଜିଲ୍ଲାରେ କରୁଛୁ। ଯେଉଁ ପିଲାମାନେ ତାଙ୍କର ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି କୌଣସି କାରଣବଶତଃ, ମୁଁ ଦୋଷ ଦେବିନି, ଆମେ ଦେଖୁଛୁ କିଛି ଯୁବପିଢ଼ିକୁ ଯୋଗ କରିବୁ, ବୃଦ୍ଧ ବୃଦ୍ଧାଶ୍ରମ କମେଇବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଇଟା ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛୁ। ସେବା କରିବାର ପ୍ରୟାସ କ'ଣ, ମୋ ମନ ଭିତରେ ଆସିଲା ସେବା କରିବା, ଆଉ କ'ଣ ସେବା କରି ଚାଲିଛୁ। ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେବା କରିବୁ, ଆଉ କ'ଣ। ଯେତେବେଳେ ଆମେ ସେଇ ଭୂପୃଷ୍ଠରେ ଶ୍ରେଷ୍ଠ ପ୍ରାଣୀ ଅଛନ୍ତି, ଆମେ କି ସେବା କରିବା, ସେତିକି କଲେ ଆମେ ଯାଇକି ଶାନ୍ତି ପାଇବା। ଆଉ ଯଦି ଆମେ ସେବା ନ କରିବା ଲାଭ କ'ଣ? ତେଣୁ ମୋ ମତରେ କାହାରି କଥା ଶୁଣନ୍ତୁନି, ଅହଙ୍କାର ଭାବ ଆସିବ, ବିରୋଧୀ ଆସିବେ, କାହାରି କଥା ଶୁଣନ୍ତୁନି, ନିଜ କର୍ତ୍ତବ୍ୟ କରି ଚାଲ। ସେବା ଗୋଲଟି ଦେଲେ ବାସେ, ଆଜି ନହେଲେ କାଲି ବାସିବ, କ'ଣ ଫୁଲ ଗଛ ଲଗୁଛନ୍ତି ସାଙ୍ଗେ ଫୁଟୁଛି, ସେ ଦିନେ ଦିନେ ଫୁଟିବ, ବାସିବ। ସେଟା ସେବା କରି ଚାଲ। ସେବା କରିବା ପାଇଁ କିଛି ସମୟ କାଳ ପାତ୍ର କିଛି ନିର୍ଦ୍ଦିଷ୍ଟ କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସେବା କର। ଆଉ ସବୁଠାରୁ ବେଶୀ ଗୁରୁତ୍ୱ ଦିଏ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। କାହିଁକି ନା ଯେଉଁମାନେ ଅନ୍ଧକାର ଥାଆନ୍ତି ସେମାନେ ଆଲୋକିତ ଆଣିବାର ମୁଖ୍ୟ ଭୂମିକା କରିଥାନ୍ତି। ସେମାନେ ଯଦି ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ଆମ ଓଡ଼ିଶାରୁ ସେତେ ଦିନ ଦୁଃଖୀ ଅସହାୟ କମିବ ନିଶ୍ଚିତ। କାରଣ ଆଜି ଆମେ କରୁଛୁ, କାଲି ଅନ୍ୟମାନେ କରିବେ। ଏଇଭଳି ସେବା କାର୍ଯ୍ୟ ବହୁତ ଲୋକ କରୁଛନ୍ତି। ଆମେ ସରକାର ଉପରେ ନିର୍ଭର କରନା, ନିଜେ ଯେତିକି କରିପାରିବ ସେବା କର। ସରକାର ଉପରେ ନିର୍ଭର କାହିଁକି କରିବ? ଆମର ଯେତିକି ଶକ୍ତି ସେବା କରିବା, ତେବେ ଯାଇକି ଦିନ ଦୁଃଖୀ କମିବ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ବିରୋଧୀ ଦଳ ନେତା ରାହୁଲଙ୍କ ନାଁରେ ଥାନାରେ ଏତଲା। ଏତଲା ଦେଲେ ସାଂସଦ ଅନୁରାଗ ଠାକୁର ଓ ବାଂଶୁରୀ ସ୍ୱରାଜ। ସଂସଦ ଭବନର ସିଡ଼ିରୁ ଦୁଇ ସାଂସଦକୁ ଠେଲିଦେବା ଘଟଣା ରାହୁଲଙ୍କୁ ପଡ଼ିଛି ମହଙ୍ଗା। ଠେଲିବାକୁ ରାହୁଲଙ୍କର ସ୍ୱୀକାର। ବିଜେପି ଉପରେ ଖଡ଼ଗେଙ୍କ ପାଲଟା ଅଭିଯୋଗ। ଦିଲ୍ଲୀ ସଂସଦ ଭବନର ଘଟଣାକୁ ନେଇ ରାଜ୍ୟରେ କାଦୁଅ ଫିଙ୍ଗା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଲେ, ପ୍ରତାପ କରୁଛନ୍ତି ଡ୍ରାମା। ବିଜେପି କହିଲା, ଚଳିବନି ରାହୁଲଙ୍କ ଗୁଣ୍ଡା ଗର୍ଦି, ଲୋକେ ଦେବେନି କ୍ଷମା। ସେପଟେ ପ୍ରତାପଙ୍କୁ ଭେଟିଲେ ଦେବାଶିଷ, କହିଲେ ଓଡ଼ିଆ ବୋଲି ଜଣାଇଲି ସମବେଦନା। ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସିବିଆଇ ଶାଖାର ଅଧିକାରୀ। ନୋଟିସ ପରେ ବି ସିବିଆଇରେ ଏଯାଏ ହାଜର ହେଉନାହାନ୍ତି ବିଷ୍ଣୁପଦ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ଜେଲରେ ଥିବା ତିନି ଜଣଙ୍କୁ ତଳ କୋର୍ଟରେ ଜାମିନ। ପ୍ରଶ୍ନ ଉଠିଲା, କାହା ଚାପରେ ଚପିଲା ସିବିଆଇ? କିଏ କରିଛି ଜାମିନ ସୁପାରିଶ? ଯେତେ ଖୋଜିଲେ ସେତେ ମିଳୁଛି ନୂଆ ନୂଆ ତଥ୍ୟ। ଦ୍ୱିତୀୟ ଦିନରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଚାଲିଛି ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଘଟଣାରେ ଦାନପାଲିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ସମ୍ବଲପୁର ଓ ଦିଲ୍ଲୀରେ ଇଡି ଏକକାଳୀନ କରିଥିଲା ଚଢ଼ାଉ। ରାଜରାସ୍ତାରେ ରାତି କାଟୁଛନ୍ତି ଆଶା କର୍ମୀ। ବିଧାନସଭା ନଥାଇ ବି ରାଜପଥରେ ପକାଇଛନ୍ତି ଡେରା। ଆନ୍ଦୋଳନ ନା ହକ୍ ପାଇଁ କରୁଛନ୍ତି ଗର୍ଜନ? ପ୍ରାୟୋଜିତ ଗନ୍ଧ ବାହାରୁଛି ବିଜେପି। ମିଶନ ଶକ୍ତି ଆନ୍ଦୋଳନରୁ କଣ କିଛି ଶିଖି ପାରିଲେନି ଆଶାକର୍ମୀ? 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ।
ବିଧାୟକଙ୍କ ଟ୍ରେନିଂ ସେଣ୍ଟରରେ ଦେବେ ଯୋଗ। ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି ପ୍ରସ୍ତାବ। ମାସର ଶେଷ ସପ୍ତାହରେ ଆସିବା ନେଇ କାର୍ଯ୍ୟକ୍ରମ ହୋଇପାରେ ଚୂଡ଼ାନ୍ତ। ଲଘୁଚାପ ଭୟ ଘାରିଛି ଉପକୂଳ ଚାଷୀଙ୍କୁ। ବଦଳୁଛି ପାଗର ମିଜାଜ। ଅମଳକ୍ଷମ ଧାନକୁ ସାଇତିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ କୂଳ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ 22 ପର୍ଯ୍ୟନ୍ତ ରହିଛି ବର୍ଷା ସମ୍ଭାବନା। କଟକ ଓ ଜଗତସିଂହପୁରରେ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ।